ବଢ଼ିଆ ପଦଟିଏ। ମନ୍ଦଟି ଭଲ ହୋଇଯିବ, କାଳ କାଳକୁ କଥା ଥିବ। ଆଜ୍ଞା ମାନେ, ଯୋଉ ସୁରେଶ ଚନ୍ଦ୍ର ବିଶ୍ୱାଳ ଲେଖିଥିଲେ, ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ଗରିଆନ ବସିଛି ହୋଇ ପ୍ରଧାନମନ୍ତ୍ରୀ, ତାଙ୍କରି ଲେଖା। ସୁରେଶ ଚନ୍ଦ୍ର ବିଶ୍ୱାଳ ବିଶିଷ୍ଟ ଜ୍ଞାନୀ ଗୁଣୀ, ତାଙ୍କରି ଲେଖା। ମନ୍ଦଟି ଭଲ ହୋଇଯିବ, କାଳ କାଳକୁ କଥା ଥିବ। ଆଜ୍ଞା ମାନେ, କାହିଁକି ଏ କଥା କହିଲି? ଯେତେବେଳେ ଯାହା ଭାଗ୍ୟରେ ଯାହା ଥାଏ ସେଇଟା ହିଁ ହେଇଥାଏ, କେବେ ତାକୁ କେହି ବି ଆନ କରିପାରନ୍ତି ନାହିଁ। ଗୋଟିଏ ଭଲ କଥା କହୁଛି ଆପଣମାନଙ୍କୁ। ଜଣେ ରାଜା ଥିଲେ, ଏ ରାଜାଙ୍କର ନାଁ ଚଣ୍ଡବର୍ମା। ମୁଁ କହୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା। ରାଜାଙ୍କର ନାଁ ଚଣ୍ଡବର୍ମା। ସନ୍ତାନ ସନ୍ତତି ନାହାନ୍ତି ରାଜାଙ୍କର। ବାପା ମାଙ୍କ ଯେତେ ବଡ଼ ଲୋକ ହୁଅନ୍ତୁ, ପୁଅଟିଏ ହଉ ଚାहे ଝିଅଟିଏ ହଉ, ଯାହା ହେଲେ ଗୋଟିଏ ଯଦି କୋଳ ମଣ୍ଡନ କଲା ନା, ବାପା ମାଙ୍କର ମନ ଶାନ୍ତି ହେଇଯିବ, ମନ ଖୁସି ହେଇଯିବ। ଖାଲି ସେତିକି ନୁହଁ, ଗାଁ ଗଣ୍ଡା ସାହି ପଡ଼ିଶା ଲୋକମାନଙ୍କର ମଧ୍ୟ ମନରେ ଆନନ୍ଦ ଆସିଥାଏ। ଗୋଟେ କଥାରେ କହନ୍ତିନି, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅ ନଥିଲେ କି ହେବ ଶୁଆ ପୋଷିଲେ, କହନ୍ତିନି ଆଜ୍ଞା? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ? କ'ଣ ଘରଣୀ ଥିଲେ? ଲୋକମାନେ କହନ୍ତି ପୁତ୍ର ଜନ୍ମ ନ ହୋଇଲେ। ନାଇଁ, ମୁଁ ମାନେନି ଆଜ୍ଞା। ଏମିତି କିଛି ମା ମାନେ ଅଛନ୍ତି ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ମନ ଦୁଃଖ କରିବେ ନା? ନାଇଁ, ମୋଟେ ମନ ଦୁଃଖ କରନ୍ତୁନି। କାହିଁ କହିଲେ? ନଥାନ୍ତୁ, ଗୋବିନ୍ଦ ଭଗବାନଙ୍କୁ ପୁଅ କରିଦିଅନ୍ତୁ ନା, ବାସ୍। ମା ଲକ୍ଷ୍ମୀ ରାଧାରାଣୀକୁ ଝିଅ କରିଦିଅନ୍ତୁ, ବାସ୍, କେହି କିଛି କହିବାକୁ ନାହିଁ। କାରଣ ଆପଣ ହେଲେ ସବୁଠୁ ଶ୍ରେଷ୍ଠ ପିତାମାତା। ଯିଏ ଭଗବାନଙ୍କୁ ପୁଅ କରେ ନା, ରାଧାରାଣୀକି ଝିଅ କରିଦିଏ, ତାଠୁ ବଡ଼ ଶ୍ରେଷ୍ଠ ବାପା ମା କେହି ନାହାନ୍ତି। ରାଇଜକୁ ଶୋଭା ଦିଶେ ରାଜ ନଥିଲେ, ରାଜ ନଥିଲେ କି ହେବ, ସତ୍ୟ ଧର୍ମେ ନ ଚାଲିଲେ କି ହେବ ଶୁଆ ପୋଷିଲେ। ଏ ରାଜା ଚଣ୍ଡବର୍ମାଙ୍କର ପିଲା ଛୁଆ କିଛି ନାହାନ୍ତି। ଅନେକ ଦିନ ବିତିଗଲା। ଋଷି ସୁମେଧା ଦିନେ ଆସିଥିଲେ ତାଙ୍କ ଘରକୁ। କହିଲେ, ତମେ ଗୋଟେ କାମ କର ବାବା, ତମେ କିଛି ପୂଜା ଅର୍ଚ୍ଚନା କର, କାଳେ ସନ୍ତାନଟିଏ ମିଳିବ। କିନ୍ତୁ ତମ ଭାଗ୍ୟରେ ସନ୍ତାନ ନାହିଁ, ପୂଜା ଅର୍ଚ୍ଚନା ଟିଏ କର, କାଳେ ତମ ଭାଗ୍ୟରେ ମିଳିବ। ପୂଜା ଅର୍ଚ୍ଚନା କଲେ ସୁମେଧାଙ୍କ କଥା ଅନୁସାରେ, ଏବଂ ଠିକ୍ ସମୟରେ ଯୋଉଟା ଭଗବାନ ଦେଇପାରନ୍ତିନି ତାକୁ ଋଷି ସାଧୁ ସନ୍ଥମାନେ ଦେଇ ଦେଇଥାନ୍ତି। ଠିକ୍ ସମୟରେ ରାଣୀ ଗର୍ଭବତୀ ହେଲେ। କିନ୍ତୁ ଆଜ୍ଞା, ଗର୍ଭବତୀ ହେଲେ ସିନା, ପୁଣି ଗୋଟେ ଦୁଃଖର ପାହାଡ଼ ତାଙ୍କ ମୁଣ୍ଡ ଉପରେ ପଡ଼ିଲା। କ'ଣ କହିଲେ? ରାଜା ଘରେ କେତେ ଆନନ୍ଦ, ରାଣୀ ଗର୍ଭବତୀ ହେଇଛନ୍ତି, କ'ଣଟିଏ ହବ ତାଙ୍କ ଗର୍ଭରୁ? ଦେଖନ୍ତୁ, କହୁଁ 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 9 ମାସ ବିତିଗଲା, 10 ମାସ ଆରମ୍ଭ ହେଲା, ରାଣୀ କଷ୍ଟ ପାଇଲେ। ହଠାତ୍ ରାଣୀଙ୍କ ଗର୍ଭରୁ କୁଆଁ କୁଆଁ ରାବ ଦେଇ ଗୋଟେ ଝିଅଟିଏ ଜନ୍ମ ହେଲା। ଯଦି ଝିଅଟିଏ ଜନ୍ମ ହେଲା, ଆନନ୍ଦ କୋଳାହଳଟା ହଠାତ୍ ଠପ୍ କିନି ବନ୍ଦ ହେଇଗଲା। କାଇଁ, କ'ଣ ଛୁଆଟା ମରିଗଲା? ନାଇଁ। ଯେତେବେଳେ ସମସ୍ତେ ଦେଖିଦେଲେ ଯୋଉ ଝିଅଟା ଜନ୍ମ ହେଇଛି, ଏ ଝିଅଟାର 3ଟା ସ୍ତନ, ନାରୀମାନଙ୍କର ଯୋଡ଼ିଏ ସ୍ତନ, କିନ୍ତୁ ଏ ଝିଅଟିର 3ଟା ସ୍ତନ। ସମସ୍ତଙ୍କର ହସ ଖୁସି ବନ୍ଦ ହେଇଗଲା। କହିଲେ, କ'ଣ କରିବା? ପଣ୍ଡିତଙ୍କୁ ଡାକିକି ପଚାର, ପଣ୍ଡିତମାନେ କ'ଣ କହୁଛନ୍ତି ଶୁଣିବା। ପଣ୍ଡିତମାନଙ୍କୁ ଡକାଗଲା। କ'ଣ ନା, ଝିଅଟିଏ ଜନ୍ମ ହେଲା, ତାର ତ୍ରିସ୍ତନୀ, ତ୍ରିସ୍ତନୀ ମାନେ 3ଟି ସ୍ତନ ତାର, କ'ଣ କରିବା? ପଣ୍ଡିତମାନେ କହିଲେ, ଦେଖ, ସ୍ୱଭାବରେ ଯୋଉ ଝିଅର ତ୍ରିସ୍ତନୀ, ଯୋଉ ଝିଅଟି 3ଟି ସ୍ତନ ଥାଏ, ତାର ଚରିତ୍ର ନଷ୍ଟ ହେଇଥାଏ। ଆଉ ହଁ, ସେ ଝିଅ ବାପ ପାଇଁ କ୍ଷତିକାରକ ଝିଅ। ତେଣୁ ଯାହା କରୁଛନ୍ତି ଭାବିଚିନ୍ତିକି କରନ୍ତୁ। ପଣ୍ଡିତମାନେ କହିଲେ।
କ'ଣ କରିବେ? ଆସ୍ତେ ଆସ୍ତେ।